ଶାଣିତ ଶୀତର ଇଙ୍ଗିତରେ ଜୀର୍ଣ୍ଣ ଆକାଶର ବୁକୁ ଫଟାଇ ଏ ମାଟିକୁ ଛୁଇଁଥିବା ରକ୍ତାଭ ଆହ୍ୱାନର ଲାଲ ସାମିଆନା ତଳେ ଆୟୋଜିତ ପବିତ୍ର ମଞ୍ଚରେ ସଭାପତିତ୍ୱ କରୁଥିବା ମାନ୍ୟଗ୍ରାହୀ ମହାମାନ୍ୟ ସଭାପତି, ସମୟର ସ୍ୱର୍ଣ୍ଣିମ ଦରଜା ଖୋଲି ମଞ୍ଚାସୀନ ହୋଇଥିବା ଗୁଣୀ ବିଚାରକ ମଣ୍ଡଳୀ, ମାଘର ମେଖଳା ଭେଦି ଉପସ୍ଥିତ ହୋଇଥିବା ବରେଣ୍ୟ ଅତିଥି ଅଧିକାରୀ, ଖଣ୍ଡ ଖଣ୍ଡ ବଉଦର ମାନଚିତ୍ର ତଳେ ଶତ ଶତ ସ୍ୱପ୍ନର ମସୁଧା କରୁଥିବା ଅପେକ୍ଷିତ ଶ୍ରୋତା, ଏକ ବେଗଗାମୀ ବାର୍ତ୍ତାକୁ ରୋମନ୍ଥନ କରିବାକୁ ଅପେକ୍ଷାରତ ମୋର ପ୍ରିୟ ଭାଇ ଭଉଣୀ, ସମସ୍ତଙ୍କୁ ବିନମ୍ରତାର ସହିତ ରୁଦ୍ର ସମ୍ଭାଷଣ ଜ୍ଞାପନ କରୁଛି। ଭାରତ ମାତା କି ଜୟ। ଆଜି ପବିତ୍ର ନେତାଜୀ ଜୟନ୍ତୀ। ସେହି ମହାମାନବଙ୍କ ଜନ୍ମ ଜୟନ୍ତୀ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନେତାଜୀ ବିଶ୍ୱବ୍ୟାପୀ ପରିଚିତ, ତଟିନୀର ଆତ୍ମା ପରି ପରିବ୍ୟାପ୍ତ, ଆଜି ବି ପ୍ରତିଟି ମଣିଷ ଭିତରେ ଉନ୍ମୁକ୍ତ, ସ୍ପନ୍ଦିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି କାନ୍ତ ଆକାଶର ପାଣ୍ଡୁ ଦେହୁ ଖସୁଥିବା ବିକ୍ଷିପ୍ତ ଉଲ୍କା, ରକ୍ତ ନିଗାଡ଼ି ମାଟିକୁ ଭଲ ପାଉଥିବା ଜ୍ୱଳନ୍ତ ମଣିଷ। ତାଙ୍କର ମନ, ପ୍ରାଣ, କାୟା ସବୁକିଛି ବହ୍ନିର ଦ୍ରାଘିମା। ସ୍ୱାଧୀନତାର ଯଜ୍ଞ ବେଦୀରେ ହୋମଶିଖା ହେଉଛନ୍ତି ନେତାଜୀ। ତତ୍କାଳୀନ ପରାଧୀନ ଭାରତର ଭୀମ ଭୈରବ ରୁଦ୍ର ସଂଗ୍ରାମୀ ହେଉଛନ୍ତି ନେତାଜୀ। ରକ୍ତାକ୍ତ ଶତାବ୍ଦୀର ମହାନାୟକ, ରକ୍ତ ଇତିହାସର ଜାଜୁଲ୍ୟମାନ ସ୍ୱାକ୍ଷର ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ରାଣା ପ୍ରତାପ, ଶିବାଜୀଙ୍କ ଭଳି ଝଡ଼ର ଇଗଲ ଥିଲେ ବୀରଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେଦିନ 1897 ମସିହା ଜାନୁଆରୀ 23 ତାରିଖ, ପୌଷର ପଣତ ଚିରି ସୃଷ୍ଟିର ଛତ୍ରପତି, ସ୍ୱାଧୀନତାର ନୂତନ ନିର୍ମାତା ଜନ୍ମ ନେଲେ। କଟକର ବରିଷ୍ଠ ଓକିଲ ଜାନକୀନାଥ ବୋଷ ଓ ତାଙ୍କର ସହଧର୍ମିଣୀ ପ୍ରଭାବତୀ ଦେବୀ କମନୀୟ ମୃଦୁପୁଲକରେ ପୁଲକିତ ହୋଇ ନିଜର ନବଜାତ ନେତାଜୀଙ୍କୁ କୋଳକୁ ନେଇ ଅମୃତମୟ ଅନୁଭବ ସାଉଁଟୁଥିଲେ। ମହାନଦୀ ପଠା ପରେ ମଧ୍ୟାହ୍ନର ମୁରୁଜ କବିତା ଲେଖୁଥିଲା। ଉଦ୍ବେଳିତ ହେଉଥିଲା କାଠଯୋଡ଼ି ପଥରର ବୁରୁଜ। ଓଡ଼ିଆ ବଜାରର ବୁକୁ ପରେ ଲମ୍ବିଥିଲା ଲକ୍ଷ ଲକ୍ଷ ବିସ୍ମୟର ଦ୍ରାଘିମା। ଶୈଶବର ଶିଉଳି ଶାଉଣା ପାହାଚର ପ୍ରାନ୍ତରେ ଶିକ୍ଷାରମ୍ଭ ବାଦାମୀ ମାସ୍ତୁଲ ଦଣ୍ଡାୟମାନ ହୋଇଥାଏ। ଆଙ୍ଗ୍ଲୋ ଭାରତୀୟ ସ୍କୁଲରୁ ଆରମ୍ଭ ହୁଏ ନେତାଜୀଙ୍କ ବିଦ୍ୟାରମ୍ଭ। ପରବର୍ତ୍ତୀ ପର୍ଯ୍ୟାୟରେ ରେଭେନ୍ସା କଲେଜିଏଟ୍ ସ୍କୁଲ, 1913 ମସିହାରେ ମେଟ୍ରିକ ଓ ତାପରେ କଲିକତାର ପ୍ରେସିଡେନ୍ସି କଲେଜର ଛାତ୍ର ପାଲଟିଗଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସ୍କଟିଶ ଚର୍ଚ୍ଚ କଲେଜରୁ ସ୍ନାତକ ହାସଲ କଲା ପରେ ପିତାଙ୍କ ନିର୍ଦ୍ଦେଶ କ୍ରମେ ଆଇସିଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବା ପାଇଁ ଲଣ୍ଡନ ଯାତ୍ରା କଲେ ଓ ଶେଷରେ ସେ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ମାତ୍ର ପରାଧୀନ ଭାରତର ଉଷୁମ ଲୁହର ଆହ୍ୱାନରେ ଇସ୍ପାତ ମଣିଷ କ'ଣ ନିର୍ବିବାଦରେ ତାର ବୃତ୍ତିଗତ ଜୀବନକୁ ନେଇ ମଜଲିସ୍ କରିପାରିଥାନ୍ତା? ବର୍ତ୍ତୁଳାକାର ପଥରର ବିବର୍ଣ୍ଣ ସ୍ତୂପ ଉପରେ ଥାଇ ସ୍ୱାଧୀନତାର ସ୍ୱପ୍ନ ଦେଖୁଥିବା ରକ୍ତମୁଖା ବ୍ୟାଘ୍ର କ'ଣ ତନ୍ଦ୍ରାନ୍ତ ହୋଇ ରହିପାରିଥାନ୍ତା? ଅସମ୍ଭବ, କେବେ ଏହା ସମ୍ଭବ ହୋଇନପାରେ। ସ୍ୱାଧୀନତା ଆନ୍ଦୋଳନର ଅନଳ ଶିଖାରେ କୀଟସମ ଝାସ ଦେଇଥିବା ନେତାଜୀ ଗାନ୍ଧିଜୀଙ୍କ ନେତୃତ୍ୱରେ ଆରମ୍ଭ କଲେ ଅସହଯୋଗ ଆନ୍ଦୋଳନ। ପ୍ରଗଳ୍ଭ ସ୍ରୋତସ୍ୱିନୀର ଧାରା ଓ ଦୃଢ଼ମନା ବିପ୍ଳବୀର ଗତିପଥ ବା କିଏ ରୋଧ କରିପାରିବ? କ୍ଷିପ୍ର ହୋଇ ଉଠିଥିଲା ସୁଭାଷ। ସାଳିନ୍ଦୀର ସ୍ରୋତ ପରି ଆଗକୁ ଆଗକୁ ମାଡ଼ି ଚାଲିଲେ ସେ। ଗ୍ରାମରୁ ଗ୍ରାମ ବୁଲି ଛାତ୍ର, କୃଷକ, ଶିକ୍ଷକ, ଯୁବକ ସବୁରି ଭିତରେ ବୁଣିଦେଲେ ବିଦ୍ରୋହର ସୌଖିନ ପ୍ରେରଣା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ଆଦର୍ଶ ମଣି ସ୍ୱରାଜ ଦଳର ମୁଖ୍ୟ ଭୂମିକା ଗ୍ରହଣ କଲେ। ସୁଭାଷ ଥିଲେ ଜଣେ ଜାତୀୟତାବାଦୀ ବୀର। ଦୁର୍ଦ୍ଦଶ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ରକ୍ତାକ୍ତ ସଂଗ୍ରାମ ଜାରି ରଖିଥିଲେ। ତାଙ୍କର ତ୍ୟାଗ, ନିଷ୍ଠା, କାର୍ଯ୍ୟଦକ୍ଷତା ଓ ଅନାବିଳ ଦେଶପ୍ରେମ ତାଙ୍କୁ ଅନନ୍ୟ କରି ଗଢ଼ି ତୋଳିଥିଲା। 1938 ଓ 1939ରେ କ୍ରମାଗତ ଭାବେ କଂଗ୍ରେସ ସଭାପତି ଭାବେ ନିର୍ବାଚିତ ହେଲେ। ମାତ୍ର ଗାନ୍ଧିଜୀଙ୍କ ସହ ମତଭେଦ ଦୃଷ୍ଟିରୁ ସେ ଫରୱାର୍ଡ ବ୍ଲକ ନାମରେ ଏକ ଦଳ ଗଠନ କଲେ। କାଳକ୍ରମେ ଭାରତର ରୁଦ୍ଧ ଶ୍ୱାସର ଇଙ୍ଗିତରେ ରକ୍ତର ହ୍ରଦ ଲଙ୍ଘି ବର୍ଲିନ ମାଟିରେ ପାଦ ଦେଲେ। ଜ୍ୱଳନ୍ତ ପ୍ରତିନିଧି ସମ ସେହିଠାରେ ଭାରତୀୟ ସୈନ୍ୟମାନଙ୍କୁ ନେଇ ଏକ ସେନାଦଳ ଗଠନ କଲେ, ଯାହାର ନାମ ଦେଲେ ଆଜାଦ ହିନ୍ଦ ଫୌଜ। ଇଂରେଜ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଲା ଆଜାଦ ହିନ୍ଦ ଫୌଜ।
ପ୍ରତିଟି କାନରେ ଆଜି ବି ପ୍ରତିଧ୍ୱନିତ ହୁଏ, ହେ ଭାରତବାସୀ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ପରିପ୍ରେକ୍ଷୀରେ ଜ୍ଞାନାନନ୍ଦ ସରସ୍ୱତୀ ମହାରାଜଙ୍କର କବିତାଟିଏ ମନେ ପଡ଼େ। ଲୌହ ମାନବ ପଟେଲର ଲୁହ ତୁମ ପାଇଁ ଯାର ଛୁଟିଥିଲା ସୁଅ, ସୁଭାଷ ବୋଷର ଜଳୁଥିଲା ତେଣେ ଆକ୍ରମଣର ବହ୍ନି, ଆଜାଦ ହିନ୍ଦ ଫୌଜର ଭୀମ ଭୈରବୀ ରୂପ ଉଠୁଥିଲା ଯେବେ ଅଗ୍ନି, ଭାରତ ଜନନୀ ବୀର ପ୍ରସବିନୀ, ସେହି ଦେଶେ ତୁମେ ଆସ, ଆସ ଚିର ବାଞ୍ଛିତ ସଦାକାଙ୍କ୍ଷିତ ସ୍ୱାଧୀନତା ତୁମେ ଆସ। ହଁ, ସ୍ୱାଧୀନତା ହାସଲ କରିବାକୁ ନେତାଜୀଙ୍କର ସେ ଆପ୍ରାଣ ଉଦ୍ୟମ କ'ଣ କେବେ ବିଫଳ ହୋଇଥାନ୍ତା? 1947 ମସିହା ଅଗଷ୍ଟ 14, ଶତାବ୍ଦୀର ଶତବାର୍ତ୍ତା ନେଇ ସେଦିନ ଉଦିତ ସୂର୍ଯ୍ୟର ଶୁଭ୍ର ମହୋତ୍ସବ ରଚି ଅସ୍ତଗଲା ପରେ ମାନଗଧୂଳିର ଆହ୍ୱାନ ନେଇ ମୁଣ୍ଡ ଟେକିଥିଲା ସ୍ୱାଧୀନତା। ମୁକ୍ତ ଆକାଶରେ ଉଡ଼ିଲା ତିରଙ୍ଗା। ମାତ୍ର ବରେଣ୍ୟ ବୀରକୁ କେହି ଆଉ ପାଇନଥିଲେ ସେଦିନ। ଯାହା ଘୋଷିତ ହୋଇଥିଲା, 1945ରେ ଏକ ବିମାନରେ ଟୋକିଓ ଗଲାବେଳେ ଫର୍ମୋଜା ଦ୍ୱୀପରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ମାତ୍ର ଭାରତ ଇତିହାସରେ ନେତାଜୀଙ୍କ ମୃତ୍ୟୁ ଆଜି ମଧ୍ୟ ରହସ୍ୟାବୃତ ହୋଇ ରହିଗଲା। 1966 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ବ୍ରିଟେନର ଅଧିବାସୀଙ୍କ ସହ ଏକ ଫଟୋରେ ଥିଲାବେଳେ ଉକ୍ତ ଫଟୋରେ ଠିଆ ହେବାର ଦେଖାଯାଏ ଜଣେ ଅଜଣା ବ୍ୟକ୍ତିଙ୍କୁ, ଯିଏ ନେତାଜୀ ବୋଲି ଅନେକ ମତ ପୋଷଣ କରନ୍ତି। 1946 ଜୁଲାଇ 27 ତାରିଖରେ ନେତାଜୀ ନେହେରୁଙ୍କୁ ଏକ ଚିଠି ଲେଖିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ମହାରାଷ୍ଟ୍ରରେ ଜଣେ ସାଧୁ ନିଜର ନାମକୁ ଶେଷ ପର୍ଯ୍ୟନ୍ତ ଗୋପନ ରଖି ଜାନୁଆରୀ 19 ତାରିଖ 1983 ମସିହାରେ ଇହଧାମ ତ୍ୟାଗ କଲା ପରେ ତାଙ୍କଠି ମିଳିଥିବା କିଛି ସାମଗ୍ରୀ ମନରେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରେ ଯେ କାଳେ ସେ ହିଁ ନେତାଜୀ ହୋଇଥିବେ। ସତେ କି ଆଜି ବି ଦିଲ୍ଲୀର ଉଜାଣି ଶତମୁଖ ମୁକ୍ତିର ସିପାହୀ ଅତନ୍ଦ୍ର ସ୍ୱାଧୀନତାର ସୁବର୍ଣ୍ଣ ରେଣୁରେ ଉଦ୍ଭାସିତ ହୋଇ ଉଠେ ସେ ଅନନ୍ୟ ମାନବ ଭୀମ ଭୈରବ ସୁଭାଷଙ୍କ ପ୍ରତିଛବି। ଆଜି ବି ହିମାଦ୍ରି ଚୁମ୍ବିତ ପୌଷର ପ୍ରଭଞ୍ଜନରେ ଗୁଞ୍ଜରିତ ହୁଏ ଜୟ ହିନ୍ଦ। ଆଜି ସ୍ୱାଧୀନତା ଅଛି, ପରାଧୀନତାର ପରୱାନା ଭିତରେ ରକ୍ତର ସୁଅ ଛୁଟିଛି। ଅବଗୁଣ୍ଠନବତୀ କୂଳବଧୂ ସମ ଓଡ଼ିଶାର ଆଢ଼ୁଆଳରେ ଦେଶ କାନ୍ଦୁଛି। ହେଲେ ନେତାଜୀଙ୍କ ଭଳି ମହାମାନବ ଆଉ କି ଫେରୁଛି? କେଉଁ ଏକ ଅଫେରା ଦିଗ୍ବଳୟରେ ସେ ନିରୁଦ୍ଦିଷ୍ଟ। ପ୍ରଣମ୍ୟ ସେ ମହାପୁରୁଷ, ନମସ୍ୟ ସେ ପୁଣ୍ୟାତ୍ମା। ଘନକ୍ଲିଷ୍ଟ ଜହ୍ନ ଆଲୁଅରେ ରୂପାପାଟ ପିନ୍ଧି ସଜେଇ ହେଉଥିବା ସବୁଜ ଏହି ବସୁନ୍ଧରାର ଛାତି ଉପରୁ ନିଜର ସ୍ଥୂଳ ଶରୀରକୁ ହଜାଇ ଦେଇ ସିନା କେଉଁ ଏକ ଅଫେରା ରାଜ୍ୟକୁ ଫେରିଯାଇଛନ୍ତି ନେତାଜୀ, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଆଜି ମଧ୍ୟ ଜୀବିତ। ପ୍ରତିଟି ମନରେ ସେ ଆଜି ମଧ୍ୟ ଉଜ୍ଜୀବିତ। ପ୍ରତିଟି ହୃଦୟରେ ସେ ଆଜି ମଧ୍ୟ ସ୍ପନ୍ଦିତ। ତାଙ୍କର ମୃତ୍ୟୁ କ'ଣ ସମ୍ଭବ ହୋଇପାରେ? ହୃଦୟର ପଥେ ଖନିକାର ବନି, ଭୟ ନାହିଁ ଭୟ ନାହିଁ, ନିଃଶେଷ ପ୍ରାଣ ଯେ କରିବ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ନେତାଜୀ ଚିରପୂଜ୍ୟ, ନମସ୍ୟ, ପ୍ରଣମ୍ୟ। ତାଙ୍କ ଭଳି ପୁଣ୍ୟ ପୁରୁଷ ଏ ମାଟିରେ ଯୁଗେ ଯୁଗେ ବାରମ୍ବାର ଜନ୍ମ ନିଅନ୍ତୁ, ଏତିକି ହିଁ କାମନା କରି ଭାରତ ମାତା କି ଜୟ ପ୍ରୀତି ସମ୍ଭାଷଣ ପୂର୍ବକ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।